ଆସାମରେ ବର୍ତ୍ତମାନ ଜୋରଦାର ଚାଲିଛି ନିର୍ବାଚନ ପ୍ରଚାର। ଆଉ ନିର୍ବାଚନ ପ୍ରଚାର ଶେଷ ହେବା ପରେ ଶେଷ ଦିନରେ ବି ଜୋରଦାର ପ୍ରଚାର କରିଥିଲେ ବିଭିନ୍ନ ରାଜନୈତିକ ଦଳ। ଶେଷ ଦିନରେ ଜୋରଦାର ପ୍ରଚାର ହୋଇଥିଲା, ଯେଉଁଥିରେ ଗୃହମନ୍ତ୍ରୀ ଅମିତ ଶାହା ଶେଷ ଦିନରେ ବି ବିରୋଧୀଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ଆସନ୍ତା 9 ତାରିଖରେ ଭୋଟ ପଡ଼ିବ, ଆଉ ସେଥିପାଇଁ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ କିଏ ସାଜିବ ନିର୍ଣ୍ଣାୟକ, କେଉଁ ତିନୋଟି ଅଞ୍ଚଳ ରାଜନୈତିକ ଦୃଶ୍ୟପଟ ବଦଳାଇ ଦେବ, ଦେଖିବା ରିପୋର୍ଟ।
ଆସନ୍ତା 9 ତାରିଖରେ ଆସାମରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ହେବ। ସେଥିପାଇଁ ମଙ୍ଗଳବାର ପ୍ରଚାର ଶେଷ ହୋଇଛି। ଶେଷ ଦିନରେ ବି ଜୋରଦାର ହୋଇଛି ପ୍ରଚାର ଟକ୍କର। 126ଟି ଆସନ ପାଇଁ ମଇଦାନରେ ଅଛନ୍ତି 722 ଜଣ ପ୍ରାର୍ଥୀ। ତେବେ ଏଥର ଆସାମ ନିର୍ବାଚନ ତିନିଟି ପ୍ୟାକେଟରେ ବିଭକ୍ତ ହୋଇଛି: ଉପର, ମଧ୍ୟ ଓ ତଳ ଆସାମ। ଏଠାକାର ସାମାଜିକ ଢାଞ୍ଚା, ପ୍ରସଙ୍ଗ ଓ ଭୋଟିଂ ପ୍ୟାଟର୍ନ ପରସ୍ପରଠାରୁ ସମ୍ପୂର୍ଣ୍ଣ ଭିନ୍ନ। 2021ରେ ଆସାମରେ ଏନ୍ଡିଏ ମେଣ୍ଟକୁ ମିଳିଥିଲା 75ଟି ଆସନ। ସେହିପରି କଂଗ୍ରେସ ମେଣ୍ଟ 50ଟି ଆସନ ପାଇଥିଲା। ବଦରୁଦ୍ଦିନ ଅଜମଲଙ୍କ ଦଳ All India United Democratic Front ବା ଏଆଇୟୁଡିଏଫ୍ କଂଗ୍ରେସ ସହିତ ମେଣ୍ଟ କରିଥିଲା। କିନ୍ତୁ ଏଥର ଏହି ଦଳ ଏକାକୀ ନିର୍ବାଚନ ଲଢ଼ୁଛି। କଂଗ୍ରେସ ଚଳିତ ନିର୍ବାଚନରେ ବାମ ଦଳ ସମେତ ଦୁଇଟି ଆଞ୍ଚଳିକ ଦଳ ସହ ମେଣ୍ଟ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ କ'ଣ କଂଗ୍ରେସ ବିଜେପିକୁ କ୍ଷମତାଚ୍ୟୁତ କରିପାରିବ? ଆସାମରେ ମୋଟ 126 ଆସନରେ 722 ଜଣ ପ୍ରାର୍ଥୀ ଅଛନ୍ତି। ତନ୍ମଧ୍ୟରୁ 663 ଜଣ ପୁରୁଷ ଏବଂ 59 ଜଣ ମହିଳା ଅଛନ୍ତି। ଏନ୍ଡିଏରେ ବିଜେପି ସର୍ବାଧିକ 90 ଆସନରେ ପ୍ରାର୍ଥୀ ଦେଇଛି। ସେହିପରି ବିଜେପିର ସହଯୋଗୀ ଦଳ ଆସାମ ଗଣପରିଷଦ ବା ଏଜିପି 26ଟି ଆସନ ଏବଂ ବିପିଏଫ୍ 11ଟି ଆସନରେ ନିର୍ବାଚନ ଲଢ଼ୁଛନ୍ତି। ଗୋଟିଏ ଆସନରେ ବିଜେପି ଓ ଏଜିପି ଜଣେ ଲେଖାଏଁ ପ୍ରାର୍ଥୀ ଦେଇଛନ୍ତି। ଅନ୍ୟପଟେ କଂଗ୍ରେସ 99ଟି ଆସନରେ ପ୍ରାର୍ଥୀ ଦେଇଛି। ତାର ସହଯୋଗୀ ଦଳ ରାୟଜୋର ଦଳ 13ଟି ଆସନ ଓ ଆସାମ ଜାତୀୟ ପରିଷଦ 10ଟି ଆସନରେ ପ୍ରାର୍ଥୀ ଦେଇଛି। ସେହିପରି ବାମ ଦଳ 4ଟି ଆସନରେ ନିର୍ବାଚନ ଲଢ଼ୁଛି। ଏସବୁ ବ୍ୟତୀତ ବଦରୁଦ୍ଦିନ ଅଜମଲଙ୍କ ପାର୍ଟି 27ଟି ଆସନ ଏବଂ ଟିଏମ୍ସି 23ଟି ଆସନରେ ନିର୍ବାଚନ ଲଢ଼ୁଛି। ତେବେ ଆସାମରେ ଯେଉଁ ତିନୋଟି ଭାଗରେ ଭୋଟ ପ୍ୟାଟର୍ନ ବଣ୍ଟା ହୋଇଛି, ତନ୍ମଧ୍ୟରେ ତଳ ଆସାମ ବାଂଲାଦେଶକୁ ଲାଗି ରହିଛି। ସେଠାରେ ମୁସଲିମ ଭୋଟର୍ସ ନିର୍ଣ୍ଣାୟକ ସାଜିଥାନ୍ତି। ଏହି ଅଞ୍ଚଳରେ 50ଟି ଆସନ ରହିଛି। 2021ରେ ବିଜେପି ଏଠାରେ 23ଟି ଆସନ ଜିତିଥିଲା ଏବଂ କଂଗ୍ରେସ ଏଆଇୟୁଡିଏଫ୍ 27ଟି ଆସନ ପାଇଥିଲେ। ଧୁବ୍ରୀ, ବାରପେଟା ଏବଂ ଗୋଲପାଡ଼ା ଅଞ୍ଚଳରେ ମୁସଲିମ ଭୋଟରଙ୍କ ସଂଖ୍ୟା ଅଧିକ। ଗତଥର ଏହି ଅଞ୍ଚଳରେ ଏଆଇୟୁଡିଏଫ୍ 16ଟି ଆସନ ଜିତିଥିଲା, କିନ୍ତୁ ଏଥର ସ୍ଥିତି ଅଲଗା ରହିଛି।
एनडीए के रिजल्ट असम में 90 सीट्स का ऊपर, 90 से 100 तक एनडीए सीट मिलेगा इधर।
आपका अपना कंस्टिट्यूएंसी में?
ये कंस्टिट्यूएंसी में कोई प्रॉब्लम ही नहीं है, कोई पार्टी का कैंडिडेट ही नहीं है इधर।
आप लोग एजीपी का?
नहीं, हम लोग जो अलायंस का जो कैंडिडेट है ये हो।
ଉପର ଆସାମକୁ ବିଜେପିର ଗଡ଼ ବୋଲି କୁହାଯାଏ। ଏଠାରେ ମୋଟ 35ଟି ଆସନ ରହିଛି। 2021ରେ ଏନ୍ଡିଏ 30ଟି ଆସନ ଜିତିଥିଲା, ଆଉ କଂଗ୍ରେସ ପାଇଥିଲା 5ଟି ଆସନ। ତିନସୁକିଆ, ଶିବସାଗର, ଦିବ୍ରୁଗଡ଼ ଓ ଜୋହରହାଟ ଭଳି ଅଞ୍ଚଳ ଆସାମ ରାଜନୀତିରେ ପ୍ରମୁଖ ଭୂମିକା ନିଭାଇଥାନ୍ତି। ଆଦିବାସୀ ଭୋଟରଙ୍କ ଉପରେ କଂଗ୍ରେସ ବି ଏଥର ଜୋର ଦେଇଛି। ତେଣୁ ଏହି ଅଞ୍ଚଳରେ ଭୋଟ ବିଭାଜନ ହେବାର ସମ୍ଭାବନା ରହିଛି।
अपोजिशन का पूरा हवा आ गया है। अभी सारा असम में लोग वेट कर रहा है कि 9 अप्रैल में तो अपोजिशन को वोट देंगे और परिवर्तन लाएंगे। हम लोग का असम में बीजेपी का जो फैसिस्ट गवर्नमेंट चल रहा है, असम में बीजेपी का जो हिटलर का गवर्नमेंट चल रहा है, इसको उतारने के लिए, इसको हटाने के लिए लोग पूरा प्रस्तुत हो गया है।
ମଧ୍ୟ ଆସାମକୁ କ୍ଷମତାର ଟର୍ଣ୍ଣିଂ ପଏଣ୍ଟ କୁହାଯାଏ।
ଏଠାରେ 41ଟି ଆସନ ରହିଛି। 2021ରେ ଏନ୍ଡିଏ 22ଟି ଆସନ ଏବଂ କଂଗ୍ରେସ 16ଟି ଆସନ ଜିତିଥିଲେ। ଏହି ଅଞ୍ଚଳ ଆଞ୍ଚଳିକ ଦଳଗୁଡ଼ିକ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ନଗାଁଓ, ମୋରିଗାଁଓ ସମେତ ବୋଡୋଲ୍ୟାଣ୍ଡ ଅଞ୍ଚଳ ଏଠାରେ ସାମିଲ ରହିଛି। ଡିଲିମିଟେସନ ଯୋଗୁଁ ଏଠାରେ ଏକାଧିକ ଅଞ୍ଚଳର ସୀମା ବଦଳି ଯାଇଛି। ଏସ୍ଟି ଆସନ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ସୀମା ପୁନଃ ନିର୍ଦ୍ଧାରଣ ଯୋଗୁଁ ମୁସଲିମ ଆସନ ସଂଖ୍ୟା 29ରୁ 22କୁ ହ୍ରାସ ପାଇଛି। ଅନ୍ୟପଟେ ଚା ତୋଳାଳି 36ଟି ଆସନରେ ନିର୍ଣ୍ଣାୟକ ସାଜୁଥିବା ବେଳେ ଉଭୟ ବିଜେପି ଓ କଂଗ୍ରେସର ନଜର ସେମାନଙ୍କ ଉପରେ ରହିଛି। ଏଥର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କୁ ଜୋରଦାର ଟାର୍ଗେଟ କରୁଛି କଂଗ୍ରେସ। ତାଙ୍କର ପତ୍ନୀଙ୍କ ପାସପୋର୍ଟ ପ୍ରସଙ୍ଗକୁ ବଡ଼ କରିଛି grand old party. Press meet କରିବା ପରେ କଂଗ୍ରେସ ନେତା ପବନ ଖେଡ଼ାଙ୍କ ଘରେ ଆସାମ ପୋଲିସ ଛାନଭିନ କରି କିଛି କାଗଜପତ୍ର ଜବତ କରିଛି। ତେଣୁ ହିମନ୍ତ ବିଶ୍ୱଶର୍ମା ଏବଂ ବିଜେପି କିଛିକାଂଶରେ ଚିନ୍ତାରେ ରହିଛନ୍ତି। ପୂର୍ବରୁ ବିଜେପି ଭାବୁଥିଲା ଯେ ବିରୋଧୀ ସେତେଟା ଆକ୍ରମଣାତ୍ମକ ହୋଇପାରିବେ ନାହିଁ, କିନ୍ତୁ କଂଗ୍ରେସ ଅନ୍ୟ ଦଳ ସହ ମେଣ୍ଟ କରି ବିଜେପି ଆଗରେ ବଡ଼ ପାଚେରୀ ହୋଇ ଛିଡ଼ା ହୋଇଛି। ଅନ୍ୟପଟେ ଏକାଧିକ ଆସନରେ ନିର୍ଣ୍ଣାୟକ ସାଜୁଥିବା ଅହୋମ ସମୁଦାୟ ଏଥର କଂଗ୍ରେସ ସପକ୍ଷରେ ରହିଛନ୍ତି। ସେଥିପାଇଁ ଗୌରବ ଗୋଗୋଇ, ରାଇଜୋର ଦଳର ଅଖିଳ ଗୋଗୋଇ ଏବଂ ଆସାମ ଜାତୀୟ ପରିଷଦର ଲୁରିନ୍ ଜ୍ୟୋତି ଗୋଗୋଇ ଏକାଠି ନିର୍ବାଚନ ଲଢୁଛନ୍ତି। ଏମାନେ ସମସ୍ତେ ଅହୋମ ସମୁଦାୟର। ଗତ ନିର୍ବାଚନରେ ବିରୋଧୀଙ୍କ ଏକଜୁଟର ଅଭାବ ଏନ୍ଡିଏକୁ ଫାଇଦା ଦେଇଥିଲା, କିନ୍ତୁ ଏଥର ମେଣ୍ଟ ଯୋଗୁଁ ବିରୋଧୀ ଶକ୍ତିଶାଳୀ ରହିଛନ୍ତି।
अच्छा है और सब लोगों ने निर्णय कर ही लिया है। ये तो डिब्रूगढ़ में तो बहुत वोटों में मतलब प्रशांत फुकन जी जीत रहा है और सारा आसाम में फिर से बीजेपी सरकार बन रहा है। और लोगों का यही कहना है, मोदी है तो सम्मान भी है, समृद्धि भी है, सुरक्षा भी है, विकास भी है, विरासत भी।
ବିଜେପି ସରକାର ମହିଳା ଭୋଟରଙ୍କ ଉପରେ ଭରସା କରୁଛି। ନିର୍ବାଚନର ଠିକ୍ ପୂର୍ବରୁ ସରକାର ଅରୁଣୋଦୟ ଯୋଜନାରେ ରାଜ୍ୟର ପ୍ରାୟ 40 ଲକ୍ଷ ମହିଳାଙ୍କ ଖାତାରେ 3600 କୋଟି ଟଙ୍କା ପକାଇଥିଲେ। ଅନ୍ୟପଟେ ଯୁବ ଭୋଟର ଆଖି ବୁଜି କୌଣସି ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ କରିବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ଏଭଳି ପରିସ୍ଥିତିରେ ନିର୍ବାଚନ ଜିତିବା ବିଜେପି ପାଇଁ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇପାରେ। Bureau report, News 18 Odia.